ସମାଜ ସଂସ୍କାରର କଥା ହେଉ ବା ନୃତ୍ୟ ଗୀତ ମାଧ୍ୟମରେ ଆଧ୍ୟାତ୍ମିକ କାହାଣୀର ବିଷୟବସ୍ତୁ ହେଉ, ସବୁଥିରେ ସେ ଛାଡ଼ି ଯାଇଛନ୍ତି ନିଜର କୀର୍ତ୍ତି। ତାଙ୍କର ସହଜ ସରଳ ଲେଖା ଏକାଥରକେ ଲୋକଙ୍କ ମନକୁ ଛୁଇଁ ପାରୁଥିଲା। ସେ ଥିଲେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଗଣକବି ବୈଷ୍ଣବ ପାଣି। ଆଜି ହେଉଛି ଏହି ପ୍ରତିଭାବାନ ବ୍ୟକ୍ତିଙ୍କ ଜନ୍ମ ଜୟନ୍ତୀ। କିନ୍ତୁ କୋଭିଡ-19 ପାଇଁ ଚଳିତ ବର୍ଷ ଫିକା ପଡ଼ିଛି କବିଙ୍କ ମହୋତ୍ସବ। ପୂର୍ବରୁ ମାସ ମାସ ଧରି କବିଙ୍କ ଜୟନ୍ତୀ ପାଳନ ସହ ସନ୍ଧ୍ୟାରେ କବିଙ୍କ ରଚିତ ଗୀତିନାଟ୍ୟ ପରିବେଷଣ କରାଯାଏ। ଏପରିକି କବିଙ୍କ ନାଟକ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ରିହର୍ସାଲ ହୋଇଥାଏ। କିନ୍ତୁ ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଛି। କେବଳ କବିଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ସୀମିତ ଭାବେ ପାଳନ କରାଯାଉଛି।
ଗଣକବି ସ୍ମୃତି ତରଫରୁ ଗଣକବି ଜନ୍ମସ୍ଥାନରେ ଜୟନ୍ତୀ ପାଳନ ହେବାକୁ ଯାଉଛି। ପୂର୍ବ ବର୍ଷ ଭଳି ଏ ବର୍ଷ କୋଭିଡ଼ ଥିବାରୁ କଟକଣା ମଧ୍ୟରେ ପାଳନ କରାଯିବ। କୋଭିଡ଼ କଟକଣା ଯେଭଳି ଜାକଜମକରେ ପାଳନ କରାଯାଏ, ସେପରି ହେବ ନାହିଁ।
ଚଳିତ ବର୍ଷର ଏ ଯେଉଁ କୋରୋନା ମହାମାରୀ, ସେଇଟା ଏସବୁକୁ ବିପର୍ଯ୍ୟସ୍ତ କରିଦେଇଛି। କେବଳ ବୈଷ୍ଣବ ପାଣିଙ୍କର ପୂଜା ହେବ।
1882 ମସିହା ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ କଟକ ଜିଲ୍ଲା ମାହାଙ୍ଗା ବିରୂପା ନଦୀସ୍ଥିତ କୋଠପଦା ଗାଁରେ ଜନ୍ମଗ୍ରହଣ କରିଥିଲେ ଗଣକବି ବୈଷ୍ଣବ ପାଣି। ଜଣେ ପ୍ରଚଣ୍ଡ କବି, ନାଟ୍ୟ ଅଭିନେତା, ନାଟ୍ୟ ନିର୍ଦ୍ଦେଶକ ଭଳି ଅନେକ ପ୍ରତିଭାର ଅଧିକାରୀ ହୋଇପାରିଥିଲେ ସେ, ଯାହା ଆଜି ବି ପ୍ରତ୍ୟେକ କଳାକାର, ସାହିତ୍ୟିକ ଓ ସାଧାରଣ ଜନତାଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିଛି।
ଯେପରି ପୂର୍ବ ଭାଗରେ ଯେଉଁ ଯେଉଁ ସ୍ଥାନରେ ହେଉଥିଲା, ସେଇ ଭାଗରେ ରଘୁନାଥଜୀ ମଠର ପୁଷ୍ପ ଥିବା ମୂର୍ତ୍ତି ଉପରେ ଏବଂ କୋଠପଦା ବଜାର ମଧ୍ୟରେ ଥିବା ମୂର୍ତ୍ତି ଉପରେ ସକାଳ 10ଟା ସମୟରେ ପୁଷ୍ପମାଲ୍ୟ ଦିଆଯିବ।
ଚଳିତ ବର୍ଷ କରୋନାର କଟକଣା ଯୋଗୁଁ ତାର ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାରେ ଏ ବର୍ଷ ନିରାଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ସ୍ଥିର କରାଯାଇଛି।
ଆଜି ସାରା ରାଜ୍ୟ ଗଣକବିଙ୍କ ସ୍ମୃତିଚାରଣା କରୁଛି। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।